ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଦ୍ୱାରା ଲୋକାଲ ବ୍ୟାଙ୍କ ଅଫିସର ନିଯୁକ୍ତି, ମାନବ ସଂସାଧନ ବିକାଶ ବିଭାଗ, ପଞ୍ଜାବ ସିନ୍ଧ bank. Punjab and Sind Bank invite application for the aforesaid post. Before applying, candidate are advised to ensure that they fulfill the stipulated eligibility criteria. ଆବେଦନ ପୂର୍ବରୁ ଇଲିଜିବିଲିଟି କ୍ରାଇଟେରିଆଟିକୁ ଭଲ ଭାବରେ ପଢ଼ି ନେବେ। Commencement date of online application 20/8/2000 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। Last date of online application ଏବଂ ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜେସ୍ ଯେଉଁ ପେମେଣ୍ଟ କରିବେ, 4/9/2025, ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ। ଅନଲାଇନ୍ ଏକ୍ଜାମିନେସନ୍ ହେବ ଅକ୍ଟୋବର 2025ରେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଜାଣିନେଲେ। ଏବେ ଷ୍ଟେଟ୍ ୱାଇଜ୍ ଯେଉଁ ଭ୍ୟାକେନ୍ସି ରହିଛି, ଷ୍ଟେଟ୍ ୱାଇଜ୍ 13ଟି ଷ୍ଟେଟ୍ରେ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 750ଟି। ତେବେ ଓଡ଼ିଶା ପାଇଁ କେତେଟି ଭ୍ୟାକେନ୍ସି ଅଛି, ତାହା ଆମେ ଜାଣିନେବା। ଓଡ଼ିଶା ପାଇଁ ଆପଣଙ୍କର 85ଟି ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ପାଇଁ ରହିଛି। ଆବେଦନ ପାଇଁ ବୟସ ସୀମା 20ରୁ 30 ବର୍ଷ। 1/8/2025 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ହେଉଛି 2/8/1995ରୁ 1/8/2005। ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ SC ST, 3 ବର୍ଷ OBC, 10 ବର୍ଷ PWBD, 5 ବର୍ଷ ଯେଉଁ 1984 ଆଫେକ୍ସନ୍ ପ୍ରାର୍ଥୀ ପାଇଁ ଏବଂ 5 ବର୍ଷ ଏକ୍ସ ସର୍ଭିସମ୍ୟାନ୍। ଆବେଦନ ପାଇଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ କ'ଣ ରହିଛି ଜାଣିବା। ଏଥିରେ ଏକ୍ସପିରିଏନ୍ସ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। Officer in GMGS 1, graduation କରିଥିବେ, ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ କରିଥିବେ ଏବଂ ତା ସହିତ ପୋଷ୍ଟ ବେସିକ୍ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। 18 month or more in officer cadre in public sector bank, regional rural bank on regular basic. Regular ବେସିକ୍ରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ତାହା କାମ ଦେବ ନାହିଁ। ଯେଉଁଠି cooperative bank, private bank, payment bank, small finance bank or fintech, ଏସବୁ ବ୍ୟାଙ୍କ ଗୁଡ଼ିକରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ସେଗୁଡ଼ାକୁ କନସିଡ଼ର କରାହେବ ନାହିଁ। ତାପରେ ଆପଣଙ୍କର probation period, bond amount and minimum service period. ଆପଣଙ୍କର ବଣ୍ଡ ପିରିୟଡ଼ 3 ବର୍ଷ, ପ୍ରୋବେସନ୍ ପିରିୟଡ଼ 6 ମନ୍ଥ ରହିଛି। Bond amount shall be equivalent 3 months gross salary, initial basic plus DA as on date resignation of plus special allowance, DA on special allowance in respective officer scale. ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଛି written test, screening, personal interview, final merit list, proficiency in language, ତାପରେ ଫାଇନାଲ୍ ସିଲେକ୍ସନ୍। ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍ 30 ମାର୍କ, ସମୟ 30 ମିନିଟ୍। ବ୍ୟାଙ୍କିଂ ନଲେଜ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 40 ମିନିଟ୍। ଜେନେରାଲ ଆୱାରନେସ୍ ବା ଇକୋନୋମି 30ଟି କ୍ୱେଶ୍ଚନ୍ 30 ମାର୍କ, ସମୟ 30 ମିନିଟ୍। କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ 20ଟି କ୍ୱେଶ୍ଚନ୍ 20 ମାର୍କ, ସମୟ 20 ମିନିଟ୍। ଟୋଟାଲ୍ ଆପଣଙ୍କର 120ଟି କ୍ୱେଶ୍ଚନ୍, 120 ମାର୍କ ଏବଂ ସମୟ ମଧ୍ୟ ଆପଣଙ୍କର 120 ମିନିଟ୍, 2 ଘଣ୍ଟା। ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ରହିଛି। For appointment shall be made from the top ranked candidate merit list prepared state wise and category wise and their result in language proficiency test. The candidate have qualify in both written test and interview separately. Written test ଏବଂ ଇଣ୍ଟରଭ୍ୟୁ ଆପଣଙ୍କୁ ସେପାରେଟଲି କ୍ୱାଲିଫାଇ କରିବା ପାଇଁ ପଡ଼ିବ। କମ୍ବାଇଣ୍ଡ ଫାଇନାଲ୍ ସ୍କୋର, ଯେଉଁଟାକି ଆପଣ ଅନଲାଇନ୍ ଟେଷ୍ଟ 70% ଏବଂ personal interview 30%. Mark obtained written test shall be out of 120 shall be converted out of 70 mark. Interview scores candidate out of 50 shall be converted out of 30 mark. Final merit list shall be prepared state wise after aggregating out of 100, converting mark of both written test and interview. Result publication, result of candidate called in for interview, final result etc will be made available on the bank website. ତାପରେ ଏକ୍ଜାମ୍ ସେଣ୍ଟର, କିନ୍ତୁ ଏଥିରେ କୌଣସି ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ଦେଇନାହିଁ। ଷ୍ଟେଟ୍, UT ଏବଂ NCRରେ ଯେଉଁ ମୋର ଏକ୍ଜାମ୍ ସେଣ୍ଟର ଅଛି, ଏଥିରେ କୌଣସି ଓଡ଼ିଶାରେ କେବଳ ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ଲୋକେସନ୍ ରହିଛି। ଏ ଦୁଇଟି ଲୋକେସନ୍ରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଆପ୍ଲିକେସନ୍ ଫି SC, ST, PWD 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ ଜେନେରାଲ, EWS, OBC ପ୍ରାର୍ଥୀ 850 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। How to apply? ଆବେଦନ ଅନଲାଇନ୍ ମୋଡ଼ରେ କରିବେ। Online through bank website punjabsindbank.co.in only. No other means mode of application are acceptable. ଅନ୍ୟ କୌଣସି ମାଧ୍ୟମ ନେଇ, କେବଳ ଅନଲାଇନ୍ ମୋଡ଼ରେ ହିଁ ଆପଣ ଆବେଦନ କରିବେ। ତ ଏଇ IBPS ଜରିଆରେ ହିଁ ଆବେଦନ କରିବେ। ଏଠି ଦେଖନ୍ତୁ, ibps.online। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠି କ୍ଲିକ୍ କରି ଆବେଦନ କରିବେ। ଏଠି ନୂଆ ଭାବରେ ରେଜିଷ୍ଟ୍ରେସନ୍, କ୍ଲିକ୍ here new ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆବେଦନ କରିବେ। Local bank officer in JMGS 1, date ମଧ୍ୟ ଏଠି ରହିଛି, ଯାହାକି ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟରେ ଦେଖେଇଥିଲି। ତ ଏଇ ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଆପଣ ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ି ନେବେ ଏବଂ ଯେଉଁମାନଙ୍କର ଏଠି ଏକ୍ସପିରିଏନ୍ସ ଅଛି କିମ୍ବା ବ୍ୟାଙ୍କରେ ଏବେ ମଧ୍ୟ ଜବ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଜଣେଇଦେଲି କିପରି ଆବେଦନ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।